ଏବେ ମାଛ ଭାଜୁଛି। ଆଉ ମାଛ ତରକାରୀ ହେବ। ଆଜି ହେଉଛି ବୁଧବାର। ଆଜି ମୁଁ ଦେବି ଲାଞ୍ଜକୁ ଆଗେ ଭାଜି ଦେଇଛି। ତାପରେ ପିସ୍ ମାଛ ଗୁଡ଼ା ଭାଜିଦେବି। ସବୁ ମାଛ ଭାଜିକି ରଖିଦେଲି। ଆଉ ଏବେ ତେଲ ଗରମ କରୁଛି, ଆଳୁକୁ ଆଉ ସାରୁକୁ ଭାଜିଦେବି। ଏବେ ଭାଜି ସାରିଲା ପରେ ଭାଜିଦେବି। ଏକାଥରେ ରାତି ପାଇଁ ରୋଷେଇ ହେଇଯାଉଛି, ଆଉ ରାତିରେ ରୋଷେଇ ହେବନି। ଘର ତାଙ୍କର କଲର୍ କରୁଛନ୍ତି, ତ ଏକାଥରେ ରୋଷେଇ କରିଦେଉଛି।
ଆଣ୍ଟି, ସକାଳେ ଗୋଟେ ବିସ୍କୁଟ ଖାଇଥିଲି।
ଗୋଟେ ବିସ୍କୁଟ ଖାଇଦେଲୁ?
ହଁ, କାହିଁକିନା ମୋର ଅନଲାଇନ୍ କ୍ଲାସ୍ ଚାଲେ, ସେଇଥିରେ ହେଲା ବିସ୍କୁଟ ଖାଇଲି।
କେନ୍ତା
ଲେଟ୍ ହେଇଯିବ ବୋଲି।
ଯା, ଏବେ ଟିକେ କାଣା ଖାଇଦେବୁ ଯା।
ନା, ତାପରେ ହେଲା ପିଠା, ତାପରେ ରୁଟି ଆଉ ଆଳୁଦମ ଖାଇଲି।
ରୁଟି ଖାଇଥିଲା।
ତାପରେ ଭିଡ଼ିଓ କରୁଛ।
ରୁଟି ଆଉ ଆଳୁଦମ ଖାଇଲୁ, ତାପରେ?
ତାପରେ ଶୋଇକି ଖେଳୁଥିଲି ତାପରେ।
ଶୋଇକିରି ଖେଳୁଥିଲୁ?
ଶୋଇକି ନା, ଏଇ ସୂତାରେ ଖେଳୁଥିଲି। ତାପରେ ମାରିଥିଲେ ଥପ୍ପଡ଼।
ଝରକାର ରଙ୍ଗ ଲଗାଉଛନ୍ତି।
ପାଣି ଦିଅ।
ପାଣି।
ଆଉ ଟିକେ ସମୟ ରହିଥାନ୍ତେ କି, ଟିକେ ଏମିତି କରିଦେଇଥାନ୍ତେ।
ପୁଅ କାଇଁ?
ହେଇଠି ରୁମ୍ ଦେଖ।
ବାବା, ତୁ ପାଣି ପିଇଛୁ? କ'ଣ ସେଠି ହଉଛି? କୁନି ଘର? ହୁଁ, କୁନି ଘର ହଉଛି।
ଗ୍ଲୁକୋନ୍-ଡି ପକେଇ ଦିଅ।
ଗ୍ଲୁକୋନ୍-ଡି ପକେଇବି? ଗ୍ଲୁକୋନ୍-ଡି କୋଉଠି ଅଛି? ବାପା କୋଉଠି ରଖୁଛନ୍ତି? ସିଏ ଦେଖିଛି, ସିଏ ଦେଖିଛି କୋଉଠି ଅଛି। ଏଟା ଗ୍ଲୁକୋନ୍-ଡି ନୁହଁ, ସେ ଗ୍ଲୁକୋନ୍-ଡି ନୁହଁ।
ଏଟା ଚାଟା।
ଗ୍ଲୁକୋନ୍-ଡି ଚାଲ, ORS ପକେଇଦେବୁ ଚାଲ। ORS ପିଇବ ନା?
ନା, ମୁଁ
ହଉ ହଉ, ଦଉଛି।
ORS ନା। କାଇଁ, ଏଇଠି କୋଉଠି ଗ୍ଲୁକୋନ୍-ଡି?
କୋଉଠି ଅଛି ମୁଁ ବା ଜାଣିଛି ନା।
ଏଇଟା, ଏଇଟା, ଏଇଟା।
ର ଟିକେ, ଟିକେ ର, ଟିକେ ର। ମୁଁ ଖାଲି ମାଛଟା ନା ଖାଲି ଆଳୁଟା ନଉଟେଇ ଦିଏ ଟିକେ। ହଁ, ଦଉଛି। ଆଁ, ରହ ଟିକେ, ଦେଖୁଛି କୋଉଠି ଅଛି।
କଲର ଦେଖ, ସେଇଟା। ସେଇଟା ମୋ ପଛପଟେ ଦେଖ।
କୋଉଟା?
ଏ ଦେଖ, ଏଇଟା ଫାର୍ଷ୍ଟ ଥାକ, ଏଟା ତଳଟା ଫାର୍ଷ୍ଟ ଥାକ, ଏଟା ସେକେଣ୍ଡ ଥାକ, ଥାର୍ଡ, ଏଟା ଫୋର୍ଥ।
ଫୋର୍ଥ କୋଉଠି ଅଛି? ମୋତେ ଦେଖାଯାଉନି।
ଏଇ ଚାରିଟା ନୁହଁ ନା, ଟିକେ ସେଇ ଡବାଟା ଉଠା।
ଏଇଟା ବା ମଟର ଅଛି।
ହଁ, ଅରେଞ୍ଜ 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 ଦେଖାଯାଉଥିଲା, ଭାବିଲେ।
ଭାବିଲେ ଏଇଠି ଅଛି ଆଉ। ଗୋଡ଼କୁ ଟାଣ ନା। ଏପଟେ ସରିଗଲା, ଆଉ ହବନି?
ନାଇଁ, ତମେ କ୍ଲାସ୍ ଦେଇଦେବ, ବାହାର ଫାଲଟା କରିଦେବ।
ବାହାର ପଟ ସେପଟେ କରିବେ।
ଝୁଲି ଝୁଲିକିରି କରିବେ, ବାହାରେ ଥାଇକିରି କରିବେ ସେଟା।
ଏ ତ 10 ମିନିଟ୍ ଲାଗ୍ବା, ବେଶୀ ବେଶୀ ନାଇଁ ଲାଗେ।
ଟାଇମ୍ ଲାଗେନି।
ଏ ଏଇଟା କାଇ ଯେ ଲଗେଇଛ ରେ?
କେନ୍ଟା?
ଆଁ କଙ୍କା ଦିଶୁଛି କି ନା ଦିଶବାର ବୋଲଛି?
କେନ୍ଟା ନାଇଁ ମୋରା ହେଇ।
ଆସ ତ ଟିକେ ଆଡ଼େ।
ଶୁଖୁଛେ କେନ୍ଟା?
ଇଟା କାଣା ବୋ? କଣା ମାନଙ୍କର ଲେଖା ଦଉଛ ଯେ? ନାଇଁ, କନିଆ କନିଆ ତୁମେ ହରବର ନି, ମୁଇଁ ତ ଅଛେ, 1:30-2 ବଜେ ଲାଗଲ କର। ହଁ।
ଆସେ।
ଖାଇକି ତ କରଉଛେ ଏମିତି।
ଗୋଡ଼ଟା ନା ତଳକୁ ପଡ଼ିଯିବ ନା, ଗୋଡ଼ଟା ନା ପଡ଼ିଯିବ।
ତଲ ମାନେ ଆଦେ ନାଇଁ, ଆଦେ ଦେଖ। ଏଇଟା।
ରସୁଣ ଛଡ଼େଇକି ରଖିଥିଲୁ, ସେ ମିଶେଇ ଦେଲେ ଆସିକି ଖେଳୁଥିଲେ, ଜାଣିପାରିଲେନି। ରସୁଣ ହେଇଯିବ।
ନାଇଁ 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 ନାଇଁ।
ରସୁଣର ଶୀଘ୍ର ଚୋପା ଛାଡ଼ିବା ପାଇଁ ତାକୁ ଆଗେ ପାଣିରେ ଭିଜେଇ ଦେଇଥିଲି। ତାପରେ ହେଉଛି ତାକୁ ଚୋପା ଛାଡ଼ିଲେ ଶୀଘ୍ର ଛାଡ଼ିଯାଏ। ସେପଟେ ଲଗା ସରିଲା ପରେ ଏପଟେ ଝରକାରେ ଲଗେଇବେ। ତୁ ଏଇଠି ସ୍କୁଲ ଡ୍ରେସଟା ପକେଇଛୁ ନା? ହୁଁ, ସ୍କୁଲ ଡ୍ରେସଟା ଯେତେ ଥର ସଜାଇଲା ପରେ ବି ସେତେ ଥର ଅସନା କରୁଛନ୍ତି ରୁମକୁ। କ'ଣ ଅଲେ? ହାପି ବାର୍ଥଡେ କାର ଥିଲା, ସତ୍ୟର ନା ସ୍ପାଇଡରମ୍ୟାନର?
ଦି ଜଣଙ୍କର। ଏ ଦେଖ ଦେଖ, ପଡ଼ିଗଲା ପଡ଼ିକି। ଛଅର ତଳ ହାପି ବାର୍ଥଡେ ମୋର ବି ଥିଲା, ସ୍ପାଇଡରମ୍ୟାନ। ମୋ ହାପି ବାର୍ଥଡେ ସ୍ପାଇଡରମ୍ୟାନ ଯାଉଛି। ଟପି ଚିରି ଯାଉଛି।
ଏବେ ମୁଁ ତରକାରୀ ବନେଇବି। ସୋରିଷ ତେଲ ପକେଇଦେଲି ସେଇ କଡ଼େଇରେ, ଯେଉଁ କଡ଼େଇରେ ମାଛ ଭାଜିଥିଲି ସେଇ କଡ଼େଇରେ। ସୋରିଷ ତେଲରେ କଲେ ମାଛ ଟିକେ ଭଲ ଲାଗେ। ସେଥିରେ ଟିକେ କଲର୍ ହେବା ପାଇଁ ମୁଁ ଟିକେ ଚିନି ପକାଇଦେବି। ଚିନିରେ ଯେତେବେଳେ କଲର୍ ବାହାରିବ, ପକାଇବା ତେଜପତ୍ର, ତାପରେ ପିଆଜ ପକାଇଦେବି।
ଯେତେ ନଛଟିଆ କାମ ଗୋ। ଦେଖି ଆସ ତମର ପୁଅ କାଣା କଲାନ।
ତାପରେ ପିଆଜ ଭଜିଗଲା ପରେ ମସଲା 2 ମିନିଟ୍ କଷିଲା ପରେ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବି। ତାପରେ ପକାଇଦେଲି ଟମାଟୋ। ଟମାଟୋଟା ଟିକେ କଷିଲା ପରେ ଟିକେ ବରା କରିଦେବା। ପିଆଜ ପକେଇବି। କୋଉଟା ମାଛ ନା? ପିଆଜ, ଲୁଣ। କିଏ ଖାଇବ ବିହନ ବରା?
ବହୁତ ମାଛ।
ନା ପାଇଲେ।
ବହୁତ ମାଛ ଦେ।
ଲଙ୍କାଗୁଣ୍ଡ ଅଳ୍ପ ପକେଇବି, ରାଗ ହେଇଯିବ। ଏଥିରେ କାଶ୍ମୀର ସହିତ ଲଙ୍କାଗୁଣ୍ଡ ମିଶିଛି। ହଁ, ଦଉଛି। ଆଉ ପକେଇବି ବେସନ। ମସଲା ହେଇଗଲାଣି। ଏବେ ଆଳୁ ସାରୁରେ ଭାଜିଥିଲି ତ ପକେଇବି, କଷି ସାରୁ ପକେଇଦେବି। ତେଲ ଗରମ ହେଇଗଲାଣି, ସେ ମାଛ ବିରିୟାନୀଟାକୁ ଭାଜିଦେବି ଏବେ। ଛିଣ୍ଡୁ ନାହିଁ, ବଡ଼ ବଡ଼ ହେଇଯାଇଛି। ମସଲା ବି ହେଇଗଲାଣି, ଆଉ ଟିକେ କଷିଦେବି ଭଲ ଭାବେ। ଯେତିକି ଥିଲା ସବୁ ଏକାଥରେ ପକେଇଦେଲି। ଦେଖିବା କ'ଣ ହେଉଛି, ହେଲାଣି କି ନାହିଁ। ଏପଟ ତ ମସଲା ହେଇଗଲାଣି, ପରିବା ବି ସିଝି ଯାଇଛି। ତାପରେ ଦେଇଦେବି ପାଣି, ଯେତିକି ଝୋଳ ରଖିବା କଥା। ଏଥିରେ ଆଳୁ ସାରୁ ଭାଜିଛି, ସବୁ ଝୋଳ ଟାଣି ନେବ, ସେଥିପାଇଁ ଟିକେ ଅଧିକା ପାଣି ଦେଇଛି। ଖାଇଲା ବେଳକୁ ପୁରା ଶୁଖା ହେଇଯାଇଥିବ। ମାଛ ବିରିୟାନୀ ବି ହେଇଗଲାଣି। ତରକାରୀ ବି ଫୁଟିଗଲାଣି, ତାପରେ ମାଛ ପକେଇଦେବି। ତରକାରୀ ହେଇଗଲାଣି। ବିହନ ଭାଜିକି ରଖିଦେଇଛି ଏଠି, ପକେଇଦେବି ମାଛ। ମାଛ ଥାଉ, ଭଜା ମାଛ ସେ ମାଛ ପକେଇଦେଲେ ଯେତିକି ପକେଇବା କଥା। ତରକାରୀ ପୁରା ଫୁଟିଗଲା। ତାପରେ ଲାଷ୍ଟରେ ଧନିଆ ପତ୍ର ପକେଇଦେବି। ଧନିଆ ପତ୍ର ପଡ଼ିଗଲା, ମାଛ ତରକାରୀ ରେଡ଼ି। କେଉଁ ମାଛ ଦେବି? କେଉଁ ମାଛ? ବିହନ ଦେବି। ଦେ, ଧରତାଉ ଟିକେ। ସେପଟର ରଙ୍ଗ ମରା ହେଉଛି ବୋଲି ରଙ୍ଗ ମରା ସରିନି, ଏଠି ପୁଅର ମୋର ଛତିରେ ଖାଇବୁ। ତାପରେ ଚିନୁ ଭାଇ ଗାଧୋଇ ସାରିଲେ ଖାଇବେ। ଆଙ୍କ ନେବା, ଆଙ୍କର।
ଗେଲୁ, ମତେ ଗୋଟେ ଦେ ତ। ଗେଲୁ, ମତେ ଗୋଟେ କ୍ଷମା ଦେ।
ଦେଲା।
ଏଇ ସଣ୍ଡେ।
ଭଲରେ ଭଲରେ ମାଗିନି ତ।